ସଂଗଠନ ର ଫୁଲଝର ଛକ ରେ ମାନବ ଶୃଙ୍ଖଲା ବିକ୍ଷୋଭ। ଏଲଡିଏ ସଂଗଠନ ର ଫୁଲଝର ଛକଠାରେ ମାଲପଡ଼ା ଜିପି ହେଡକ୍ୱାର୍ଟର ନିର୍ମାଣ ଦାବି ନେଇ 9 ନଭେମ୍ବରରେ ଖପ୍ରାଖୋଲ ବିଡିଓ ଅଫିସ ଘେରାଉ ପରେ ଆଜି ପୁଣି ଫୁଲଝର ଛକଠାରେ ମାନବ ଶୃଙ୍ଖଳା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫୁଲଝର ଛକ ମାଲପଡ଼ା ଜିପିର କେନ୍ଦ୍ର ସ୍ଥାନ ହୋଇଥିବାରୁ ମାଲପଡ଼ା, ଫୁଲଝର, ଜାମଛୁଆ, ଜଲପାନଖେର, କନ୍ଦେଇଛାପର ସମସ୍ତ ଗ୍ରାମବାସୀଙ୍କ ପାଇଁ ସୁବିଧା ହେବ ଏବଂ ପ୍ରଶାସନ ପାଇଁ ମଧ୍ୟ ସୁବିଧା ହେବ ବୋଲି ଲୋକେ ଏହାକୁ ଜିପି ହେଡକ୍ୱାର୍ଟର ପାଇଁ ଚୟନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଦିନରେ ସବ୍ କଲେକ୍ଟର ଅଫିସ ପାଟଣାଗଡ଼ ଘେରାଉ ଏଲଡିଏ ସଂଗଠନ ଲୋକଙ୍କ ସହ କରିବ ବୋଲି ଏଲଡିଏ ଫାଉଣ୍ଡର ଶ୍ରୀ ଲବ ସୁନା କହିଛନ୍ତି। ଏହି ସମୟରେ ତୀର୍ଥ ଶବର, ନିରି ଭାଇସଲ, ଘନଶ୍ୟାମ ପୋଢ଼, ଶଙ୍କର ଜାଲ, ଲିଙ୍ଗ ଭିବାର, ହାଡୁ ମହାନନ୍ଦ, ଜଳ ଦାସ, ଭିକାରୀ ପୁଟେଲ, ଭଣ୍ଡାରୀ ପୁଟେଲ, ମାୟାଧର ଶବର, ତପନ ମାଝୀ, ମହେନ୍ଦ୍ର ନାୟକ, ପୀତବାସ ପୁଟେଲ, ମକାରୁ ରଣା ଆଦି ଗ୍ରାମବାସୀ ଉପସ୍ଥିତ ଥିଲେ।
ଆପଣଙ୍କର ପରିଚୟ?
ମୋର ନାଁ ଲବ ସୁନା, ଏକ୍ସ MLA candidate, Bahujan Samaj Party, Patnagarh ନିର୍ବାଚନ ମଣ୍ଡଳୀ, ଆଉ ଏବେ ଏଲଡିଏ ଫାଉଣ୍ଡର।
ଆଜିର ଏତେ ଲୋକ ରୁଣ୍ଡ ହେବାର ରିଜନ କାଣା?
ଆଜି ଗୋଟେ ଆମେ ହ୍ୟୁମାନ୍ ଚେନ୍ ଇନେ ଫର୍ମେସନ୍ କରାହେଲା। ଆଉ ଲୋକମାନଙ୍କର 7 ବର୍ଷ 8 ବର୍ଷର ପୁରୁଣା ଡିମାଣ୍ଡ ଅଛେ ଯେ ମାଲପଡ଼ା ଜିପିର ଯେନ୍ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟଟା ଅଛେ, ସେଟା ଫୁଲଝର ଛକଠାରେ ନିର୍ମାଣ ହେବାର କଥା। କିନ୍ତୁ କେନେ ନା କେନେ ପ୍ରଶାସନର ଅବହେଳା ଯୋଗୁଁ, ପ୍ରଶାସନର ବୈମାତୃକ ଭାବ ଯୋଗୁଁ ଏ ଲୋକମାନେ ତାଙ୍କର ଅଧିକାର ଏବେ ତକ ପାଇନି ପାରବାର। ଆର୍ ସେମାନେ ସେଥିରେ ଅସନ୍ତୋଷ ଅଛନ୍। ଆର୍ ସେମାନେ ଚାହୁଁଛନ୍ ଯେ ମାଲପଡ଼ା ଜିପିର ହେଡ଼କ୍ୱାର୍ଟରଟା ଫୁଲଝର ଛକରେ ହିଁ ହଉ। ତେଣୁ ଆମେ 9 ତାରିଖ, ଗତ 9 ତାରିଖ ନଭେମ୍ବର ମାସରେ ଆମେ ଖପ୍ରାଖୋଲ ବିଡ଼ିଓଙ୍କ ଅଫିସ ଘେରାଉ କରିଥିଲୁ। କିନ୍ତୁ ଦେଖାଗଲା ଯେ 10-15 ଦିନ ହେଇଗଲା ସତ୍ତ୍ୱେ ତାଙ୍କର ଆଡ଼ୁ, ପ୍ରଶାସନ ଆଡ଼ୁ କୌଣସି ପ୍ରକାର ଖବର ନେଇ ଆସିଲା ପରେ ଆମେ ବାଧ୍ୟ ହେଇକରି ଆଜି ଗୋଟେ ଛୋଟିଆ ଧରଣର ଗୋଟେ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳା ଆମେ ପ୍ରସ୍ତୁତ କରିକରି ସରକାରକେ, ପ୍ରଶାସନକେ ଏଇଟା ଜଣାବାକେ ଚାହୁଁଛୁ ଯେ ଆମେ ଯେତେ ଦିନ ତକ ଫୁଲଝର ଛକରେ ଆମର ମାଲପଡ଼ା ଜିପିର ହେଡ଼କ୍ୱାର୍ଟର ନିର୍ମାଣ ନେଇ ହେବା, ସେଦିନ ତକ ଆମର ଲଢ଼େଇ ଜାରି ରହିବା ଆର୍ ଆମେ ଅସନ୍ତୋଷ ରହିମୁ। ଆର୍ ଆମର ଅସନ୍ତୋଷକେ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନକେ, ରାଜ୍ୟ ସରକାରକେ ଏଲଡିଏ ତରଫରୁ ଆର୍ ଏଇ ଚାରିଟା ଗାଁ, ପାଞ୍ଚଟା ଗାଁ ତରଫରୁ, ମାଲପଡ଼ା ଜିପିର ସବୁ ଲୋକମାନଙ୍କ ତରଫରୁ ମୁଁ ଲବ ସୁନା ଦାବି କରୁଛି ଯେ ଫୁଲଝର ଛକଠାରେ ହିଁ ଆମେ ଜିପି ହେଡ଼କ୍ୱାର୍ଟର ନିର୍ମାଣ ହଉ।
Thank you.
ବଲାଙ୍ଗୀରରୁ କଞ୍ଜର ମୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।